ଲୋକ ଏବେ ଏବେ କାଟିକି ପଳେଇଲେ ଆମେ ଆସିବା ପୂର୍ବରୁ। ଏବେ ଯିବା ଆଉ ଦେଖିବା କେମିତି କ'ଣ ସବୁ ଧାନ କଟା ହେଉଛି। ଆଉ କାନକୋଳି ଗଛ ମାନେ ଏଇଗୁଡ଼ାକ ଦେଖନ୍ତୁ, କଞ୍ଚା କଞ୍ଚା ସବୁ ହେଇଛି। ଏ ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ ଦୁଇ ତିନିଟା ପାଚିଛି। ଦେଖନ୍ତୁ, ଏଇ ଗୋଟେ ପାଚିଛି। ଏଇ ମାନେ କଟା ହେଇକି ଯେଉଁଗୁଡ଼ା ସବୁ ଅଛି ଦେଖନ୍ତୁ, ସବୁ କଟା ସରିଯାଇଛି। ଆଉ ସେ ଆଗ ବି। ଜୟ Jagannath friends, welcome to my new vlog. ମୁଁ ଆଶା କରୁଛି ଆପଣ ଭଲରେ ଥିବେ। ଏ ଦେଖନ୍ତୁ, ଏବେ ଶିବା ମୁଁ ଆସିଛୁ ବିଲ ଆଡ଼ି ବୁଲିବା ପାଇଁ, କାହିଁକିନା ବିଲରେ ଏବେ ପୁରା ଧାନ କଟା ଆରମ୍ଭ ହୋଇଗଲାଣି। ମାନେ କହିବାକୁ ଗଲେ ଅଧା ଅଧି ବିଲରେ ଧାନ କାଟିକି ଖଳାକୁ ନେଇ ସାରିଲେଣି। ଆମେ ଟିକେ ଦେଖିବାକୁ ଆସିଛୁ କେନ କ'ଣ ଧାନ କଟା ହେଉଛି। ମାନେ ଲୋକ ଏବେ ଏବେ କାଟିକି ପଳେଇଲେ ଆମେ ଆସିବା ପୂର୍ବରୁ। ଏବେ ଯିବା ଆଉ ଦେଖିବା କେମିତି କ'ଣ ସବୁ ଧାନ କଟା ହେଉଛି। ଆଉ ହେଉଛି କାନକୋଳି ବି ଏଇ ଟାଇମ୍ରେ କାନକୋଳି ପାଚିବା କଥା। ଦେଖିବା କାନକୋଳି ପାଚିଛି କି ନାହିଁ। ଚାଲନ୍ତୁ। ଆଉ ଦେଖନ୍ତୁ, ପଛପଟେ ସବୁ ଧାନ ଗୁଡ଼ାକ କଟା ଯାଇଥିବ, ଆଉ ଏପଟରେ ଦେଖନ୍ତୁ ସବୁ କଟା ଯାଇଥିବ। ମାନେ ସେ ଯେଉଁ ବଡ଼ ବିଲଟା ନୁହେଁ ନା, ଯେଉଁ ପୁରା ସବୁ କଟା ସରିଯାଇଛି। ଏଇ ଗୋଟେ ଏଇଠି ଛୋଟ ବିଲଟା ଅଛି ନା, ଏପଟେ ସବୁ କଟା ଚାଲିଛି। ମାନେ କଟା ସରିଯାଇଛି ତ ଚାଲିଛି କ'ଣ। ଆଉ ଟିକେ ବ୍ୟାକ୍ କ୍ୟାମେରା କରି ବିଲର ଦୃଶ୍ୟ ଦେଖେଇଦେବା, ତାପରେ ଯିବା। ମାନେ ଯେଉଁ ମୋ ବଡ଼ ବାପା ଘର ବିଲରେ ଯେଉଁ ଯାଇଥିଲି ଥରେ ଆପଣ ଦେଖେଇଥିଲି, ପାଣି ବୁହା ହେଉଥିଲା, ମାନେ ସେଇଠିକି ଯିବା। ସେଇଠି କୋଳି ଖାଇକି ହେଇଥିବ ଏଠି ଖାଇକି ଆସିବା, ନ ହେଇଥିବ ଜୋରନ୍ ଯିବା, ସେଟା ପୁଣି ବୁଲିକି ପଳେଇ ଆସିବା। ଶିବା ନା କ'ଣ? ତୁ ଟିକେ ହାଏ କହିଦେନି। ଆପଣ ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ମାନେ ଖରା କରିନାହିଁ ଟୋଟାଲି, ଲଘୁଚାପ ଗୋଟେ ବାତ୍ୟା ଅଛି ତ ସେଥିପାଇଁ। ଆଉ ଦେଖନ୍ତୁ, ଏଇ ବିଲଟା ଦେଖନ୍ତୁ କେବଳ ଅଛି, ମାନେ କାଲି ସୁଦ୍ଧା ଗୁଡ଼ା ସବୁ କଟା ସରିଯାଇଥିବ। ଆଉ ଏଠି ଦେଖନ୍ତୁ, ଏଇ ମାନେ କଟା ହେଇକି ଯେଉଁଗୁଡ଼ା ସବୁ ଅଛି ଦେଖନ୍ତୁ, ସବୁ କଟା ସରିଯାଇଛି। ଆଉ ସେ ଆଗ ବିଲଟା ଗୋଟେ ଗୋଟେ ଅଛି, ମାନେ ସେଇଟା ମେସିନ୍ରେ କାଟିବେ ବୋଧେ, ସେଇଆ ହବ। ଆଉ ଯେଉଁ ଆମ ବାଲି ବିଲଟା ସବୁ ମେସିନ୍ରେ କଟା ସରିଯାଇଛି। ଆର ରାସ୍ତା ଆରପଟର ବିଲଟା ଚାଲନ୍ତୁ, ଏଇ ଯେଉଁ ବାଡ଼ି ଦେଖାଯାଉଛି ତା ଭିତରେ ବି ଚାଲ ଦେଖନ୍ତୁ, ଧାନ କଟା ସରିଲାଣି ବହୁତ ଦିନ ଆଗରୁ। ତା ଭିତରେ ଯିବା, ଯାଇ କୋଳି ଖାଇକି ଆସିବା। ଶିବା ସାଙ୍ଗମାନେ, ବର୍ତ୍ତମାନ ଆମେ ବାଡ଼ି ଭିତରେ ଆସୁଛୁ। ଏବେ ଶିବା ମୁଁ ଯିବୁ ମାନେ କୋଳି ଖାଇବା ପାଇଁ। ତୁ ଆଗରୁ ଯାଇପାରିବୁ, ଆଗରୁ ଯାଏ। ଆସନ୍ତୁ ଯିବା। ଦେଖନ୍ତୁ, ପୁରା କଟା ସରିଯାଇଛି, ପୁରା ଫିନିଶ। ପଛପଟେ ଆପଣ ଦେଖନ୍ତୁ ପୁରା ସବୁ। ସାଙ୍ଗମାନେ, ଆମେ ଆସି ଅଧା ଅଧେ ବାଟରେ ପହଞ୍ଚିଗଲୁ। ବର୍ତ୍ତମାନ ଯାଉଛୁ। କୋଳି ଗଛ ତ ହେଇଛି, ଦେଖିଲା କାହିଁ କୋଳି ତ ନାହିଁ। ଶିବା କ'ଣ କରିବା? ଶିବା ଜରି ନେଇକି ଆଇଛି ଖାଇବ ବୋଲି, ଦେଖିଲା କୋଳି ମୂଳ ନ ହଉ। ସବୁ ବର୍ଷ ହୁଏ, ଏ ବର୍ଷ ହେଇଛି। ସାଙ୍ଗମାନେ ଦେଖନ୍ତୁ, ହେଇଛି, କଞ୍ଚା କଞ୍ଚା ହେଇଛି। ଏଇ କାନକୋଳି ଗଛ ମାନେ ଏଇଗୁଡ଼ାକ ଦେଖନ୍ତୁ, କଞ୍ଚା କଞ୍ଚା ସବୁ ହେଇଛି। ଏ ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ ଦୁଇ ତିନିଟା ପାଚିଛି। ଦେଖନ୍ତୁ, ଏଇ ଗୋଟେ ପାଚିଛି, ଆଉ ଏଠି ଗୋଟେ, ଆଉ ଏଠି ଗୋଟେ, ଆଉ ଭିତରେ ସବୁ ଦେଖନ୍ତୁ, ବାଡ଼ି ଭିତରେ ସବୁ ପାଚିଛି। ଚାଲନ୍ତୁ ତୋଳିକି ଖାଇକି ପୁରା ୟେସ୍ କରିକି ଯିବା। ଆଉ ସେ ଖାଇବା ନା କୋଳି ର କଣ୍ଟା ଥିବ ସେଟା। ହଁ, ସିଏ ଦେଖନ୍ତୁ ଗୋଟେ ତୋଳିବେ ଏଖିନି, ଆଉ ମୁଁ ଗୋଟେ ଖାଇକି ଦେଖିବା କେରକମ ଟେଷ୍ଟଟା। ମାନେ ବର୍ତ୍ତମାନ ତୋଳିକି ଶିବାକୁ ଦେବି। ଆ ଘୁଞ୍ଚିଆ, ମୁଁ ତୋଳୁଛି। ସେ କଞ୍ଚା ପାକଲା ସବୁ ନେଇଯିବା। ଶିବା କାନ୍ଦିବ, ଖାଉଛି, ଖାଇବ ବୋଲି କାନ୍ଦୁଛି ନା, ନେଇଯା। ସେ ଖାଉ, କେତେ ଖାଉଛି। ଦେଖନ୍ତୁ, କଣ୍ଟା ଗୋଟେ ପଶିଗଲା ଆଙ୍ଗୁଳିର। ବିଲରେ ଆଗରୁ ଯେଉଁ ଛୋଟ ଆମେ ଛୋଟ ଛୋଟ ହେଇଥିଲୁ, ଆମର ଧାନ କଟା ବେଳେ ଏଇ ଯିବୁ, ଧାନ କଟା ହେଉଥିବ, କୋଳି ଖାଇକି ପୁରା ବିଲରେ ମଜା କରିକି ଆସୁ। ଏବେ ତ ନାହିଁ ସେ ମଜା। ଆଉ ସବୁ କୋଳି ମାନେ ଗଛଗୁଡ଼ା ସବୁ ହାଣି ଦେଉଛନ୍ତି କଣ୍ଟା ବୋଲି। ମୁଁ ପୁରା ତୋଳି ସାରେ ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ ଚାଲନ୍ତୁ ଯିବା, ମାନେ ଆହୁରି ଆଗରୁ ହେଇଛି, କାହିଁ ଯିବନି, କାହିଁକିନା ସାପ ଫାପ ବୁଲୁଥିବେ। ଏବେ ଧାନ କଟା ସରିଗଲା ସେଥିପାଇଁ। ଆଉ ଆପଣ କେଣେ ଧାନ କଟା ହେଉଛି ନାଇଁ କମେଣ୍ଟରେ କହିବେ। ଶିବା କୋଳି କାଡ଼, ଏଇଠି ବସି ଖାଇକି ଯିବା। ହେତି କୋଉଠି? ମୁଁ ଏଇଠି ଖାଇବି। ନା ନା, ମୁଁ କିଛି ଜାଣିନି, ଏଇଠି କାଣ ପାକଲା ସବୁ କଞ୍ଚା ପାକଲା ମିଶେଇକି ଖାଇବା। ଟୋଟାଲ ଆମେ ଅଳ୍ପ ତୋଳିକି ଆଣିଛୁ, ସେ କହିଲେ ତାର ପାଚିଲା କଞ୍ଚା। ଏଇଠିକା ଏଇଠି ବସିମି, ଖାଇଦେବୁ, ମୁଁ ଖାଇବି। ଏଇଠିକି ଆସୁନୁ, ଆସିବା ଦେ। ଶିବା ବର୍ତ୍ତମାନ ଭାଗ କରୁଛି ଦିଟା ବେ ଦଉନ। ଆଉ ଟିକେ ଦେ, କଞ୍ଚା କଞ୍ଚା। ଦେଖନ୍ତୁ, ଏତିକି ଦେଲା ନା, ସେ ସବୁ ଜୋରରେ ଧରିଛି ଖାଇବ। ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଭିଲେଜ ଲାଇଫଷ୍ଟାଇଲ୍ ବ୍ଲଗ୍ ଆଣିକି ଦେଖିବି। ରହୁଛି, ଜୟ ଜଗନ୍ନାଥ, ଦେଖା ନୂଆ ବ୍ଲଗ୍ରେ।